ଚલો ଚલો ଚલો। ଏ କାଦୁଅରେ ଗାଡ଼ି ପଶିଲା। ଚલો ଚલો। କହୁଛୁ ନହେଲେ ଏକ ବସିଲା ବେଳେ, ଝାଡ଼ା ବସିଲା ବେଳେ ନହେଲେ ଭିଡ଼ିଓ କରିବୁ।
କେକ୍ଟା ଭଲ ଅଛି ନା ନାଇଁ? କେକ୍ ଜାପାନରୁ ଆଇଛି, ଜାଣିଛ ନାଇଁ?
କ୍ୟାମେରାମ୍ୟାନ୍ ରଖିଥିଲେ ଯାହା ପାଇବୁ ସେଇଆ କଣ ଭିଡ଼ିଓ କରିବୁ। ମୁଁ ହେଇଥିପାଇଁ ବାପାଙ୍କ ଗାଡ଼ିଟା କେତେବେଳେ ନେଇକି ଆସିନି। ନେଇକି ଆସିବି ମାନେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେବ। ଏଇଟା ଦେଖ, ଏଠି ପୁରା ଛାଡ଼ି ଯାଇଛି ଷ୍ଟାଣ୍ଡ। ତ ସକାଳୁ ସକାଳୁ ପାର୍ସଲଟା ପଳେଇ ଆସିଛି। ମୋର ଉପର ରୁମ୍ରେ ଶୋଇଥିଲି, ସିଏ ଆସିକି ଘରେ ଅଲରେଡ଼ି ଦେଇ ଦେଇକି ତାର ଯାଇଛି ହେଲା। ମୁଁ ତଳକୁ ଆସିଲା ବେଳକୁ ଦେଖିଲା ବେଳକୁ ପାର୍ସଲଟା ହେଇଛି, ବୋଉ କହିଲା। ଆଉ ତ ଯିବା ଦେଖିବା, ଖୋଲିବା। ଏଠି ପାଖରୁ ଦେଖାଯିବ। ଗୋଟେ ଡିଓଟେ ମଗେଇଥିଲି ହେଲା। କେମିତି ସବୁ ଦଉଛନ୍ତି, ଜାକାଜାକି କରିକି ଦେଖୁଛନ୍ତି ଫ୍ଲିପକାର୍ଟରେ। ତ ମୋତେ ଏଇଟା ଡିଓଟା ପଇଲା 210 ଟଙ୍କା ପଇଲା ହେଲା। 210 ଟଙ୍କା ପଇଲା ଡିଓଟା। ଆଉ ଏଗୁଡ଼ା କ'ଣ କରିବା? ୟାର ତ କିଛି କାମ ନାହିଁ। ୟାର କ'ଣ କାମ ଅଛି କି? ୟାର ଖାଲି ଫୁଟିବା କଥା। ଆଉ ହେଲା, ଯାହା ପାର୍ସଲ ଅର୍ଡ଼ର ମାରିଥିବେ ମାରିଥିବେ, ତାକୁ ଏଇଟା ଦଉଛି, ବସିକି ଟାଇମ୍ ପାସ୍ କରିକି ଫୁଟିବା, ଆଉ କିଛି କାମ ନାହିଁ। ଦେଖିବା କେମିତି ଡିଓଟା ଠିକ୍ ଅଛି ନା। ରେଡ଼ି। ମୁଁ ଏଇଟା ପୂର୍ବରୁ ବି ୟୁଜ୍ କରିଥିଲି, ସେଥିପାଇଁ ଭଲ ଲାଗିଲା ବୋଲିକା ଏଥରକ ବି ଗୋଟେ ଅର୍ଡ଼ର ମାରିଦେଲି। ଭଲ ଅଛି। ତ ଗାଧେଇ ପାଧେଇକି ଅବିକା ପୁରା ମୁଁ ରେଡ଼ି ହେଇକି, ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିଥିଲି ମାର୍କେଟ ଯିବା ପାଇଁ, ଆଉ ଗୋଟେ ଜାଗାକୁ ଯିବା ପାଇଁ, ଆପଣମାନଙ୍କୁ ଦେଖେଇବି ବୋଲିକା ସେ ଜାଗାଟା ହେଲା। ତ ଭାଇ, ବର୍ଷା ମାନେ ଶହେ ଶହେରେ ବର୍ଷା ପକାଉଛି, ଏଥିରେ କ'ଣ ଯିବି କହିଲେ? ଦେଖିପାରୁଥିବେ, ଶହେ ଶହେରେ ବର୍ଷା ପକାଉଛି। ମୁଁ କହିଲି ନାଇଁ, ଆଉ ଏବେଳା ଯାଇ ହେବନି, ସିଧା ଡ୍ରେସ୍ ଫ୍ରେସ୍ ଯାଉଛି ଚେଞ୍ଜ କରିଦେବି। ତ ଯାଇକି ଚେଞ୍ଜ କରିଦେଲି। କ'ଣ କରିବି, ଭାରି ବର୍ଷା ପାଗ ଏତେ ଜୋର ଚିଡ଼ି ଲାଗିଲାଣି, ଭାରି ଭାରି ବିରକ୍ତିଆ ଲାଗିଲାଣି। କିଛି ଗୋଟେ କରେଇଦେବନି ଭାଇ, କିଛି କରେଇଦେଉନି। ତ ମାର୍କେଟ ତ ଯାଇ ହେଲାନି, ତ ଆଉ କ'ଣ କରିବି ଭାଇ, ଶୋଇ ପଡ଼ିଥିଲି ହେଲା। ଦେଖିଲା ବେଳକୁ ଉଠିଲା ବେଳକୁ 2ଟା ପାଖାପାଖି ହେଲାଣି। ଆଉ ତାପରେ ଭୋକ ବି ଲାଗିଲାଣି। ମୁଁ କହିଲି ଯିବା ଖାଇଦେବା। ତ ଖାଇଦେବା ଯେ ଦେଖିବା ଆଜି କ'ଣ ହେଇଛି। ଆଜି ତ ଦେଖିବା ବୋଉକୁ ଯିବା, ରୋଷେଇ ରୁମ୍କୁ ଯିବା, ଦେଖିବା ବୋଉ କ'ଣ କରୁଛି କି କରିସାରିଲେଣି, ସେଇଟା ଦେଖିବାକୁ ପଡ଼ିବ। ପାଗଟା ଯେଉଁ ଦେଉଛି ଭାଇ, ଭାରି ବିରକ୍ତ ଲାଗୁଛି। ତ ବୋଉ ଅଣ୍ଡା ଭୁଜିଆ କରୁଛି। ଅଣ୍ଡା ଭୁଜିଆ ହେଲେ ଖାଇଦେବା ଆଉ ହେଲା। ବୋଉ ଆମର ଅଣ୍ଡା ଭୁଜିଆ କରୁଛି। ଭୁଜିଆ କରିସାରୁ ତାପରେ ଖାଇଦେବା। ତାପରେ ଖାଇକି ଆଗ ପେଟ ଥଣ୍ଡା କରିକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା। ତ ଆମର ଆଇଟମ୍ ରେଡ଼ି ହେଲା, ବଢ଼ାବଢ଼ି ସରିଲାଣି। ପଖାଳ ଭାତ ଭୁଜିଆ ହେଲା। ତ ଆଜି ବହୁତ ଦିନ ପରେ ମୋର ଇଚ୍ଛା ହେଲା ପଖାଳ ଖାଇବାକୁ, ସେଥିପାଇଁ ବୋଉ କହିଲି ଯେ ଆଜି ଗରମ ଫରମ ନାହିଁ, ପଖାଳ ଦେ ହେଲା। କାହିଁକିନା ପଖାଳ ଖାଇବାର ଯେଉଁ ମଜା ଆଉ କେଉଁଥିରେ ବି ନାହିଁ। ଦେଖିବ, ଗରମ ଯେତେବେଳେ ବଢ଼ା ହେଇଥିବ, ଗରମ ଖାଇବା ଅପେକ୍ଷା ଯେତେବେଳେ ପଖାଳ ଦେଖିବ ବଢ଼ା ହେଇଥିବ, ପଖାଳ ଅଧିକା ଖାଇବେ। ଏଇଟା କନଫର୍ମ, ଏଇଟା ସିଓର, ଏଇଟା ସତ କଥା। ଦେଖିବ, ଗରମ ଅପେକ୍ଷା ପଖାଳ ଅଧିକା ଖାଇବେ ହେଲା। ପଖାଳରେ ଯାହା ବି ତୁମେ ଖାଇବ, ଦେଖିବ ଅଧିକା ଖାଇବ। ସେ ଲୁଣ ଲଙ୍କାଟେ ପିଆଜ ଚକଟି ଦେଲେ ବି ତୁମେ ଅଧିକା ଖାଇଦେବ। ହଁ, ଆଉ ଏଠି ମୁଁ ସଦାବେଳେ ବସିକି ପିଣ୍ଡାରେ ମୁଁ ଖାଏ ହେଲା। ଏଇ ପିଣ୍ଡା ଦେଖୁଥିବେ ଯେଉଁ, ଏଇଟା ପୁରା ଆମର ପିଣ୍ଡାଟା ହେଲା। କାହିଁକି ନା ଖାଏ, କାରଣ ଏପଟେ ଦେଖିପାରୁଥିବେ, ଏପଟେ ହେଉଛି ଆମର ବାରିପଟଟା ହେଲା। ପୁରା ଗଛପତ୍ର ପୁରା ସମାନ ଅଛି ବାରିପଟେ, ପୁରା ଶହେ ଶହେରେ ପବନ ଆସୁଛି ହେଲା। ସେଇଥିପାଇଁ ମୋତେ ବାରିପଟେ ଖାଇବା ସାଙ୍ଗରେ ଯେଉଁ ପବନଟା ଆସେ, ମୋତେ ପୁରା ମସ୍ତ ଲାଗେ ହେଲା। ଫ୍ୟାନ୍ର ଆବଶ୍ୟକତା କିଛି ନାହିଁ, ସେଇଥିପାଇଁ ମୋତେ ଭଲ ଲାଗେ। ସେଇଥିପାଇଁ ମୁଁ ଏଠି ବସିକି ଖାଏ, ମୋତେ ଆରାମ ଲାଗେ ଆଉ ହେଲା। ତ ଯିବା ଖାଇବା, ଆଉ ଲେଟ୍ କରିବାନି। ଲୁଣ ଫୁଣ ଦେଇଛି ତ। ଆରେ ନୂଆ ଚାଉଳ ଦେଖିଲ ବୋଉ, ସେଇଥିପାଇଁ ଟିକେ ଅବାଗିଆ ଲାଗୁଛି, ମାନେ କଣ୍ଟ୍ରୋଲ ଚାଉଳ ଭଳିଆ ଲାଗୁଛି। ହଁ ଯେ, କଣ୍ଟ୍ରୋଲ ଚାଉଳ ଭଳିଆ ଲାଗୁଛି ନା? ଅବାଗିଆ ଲାଗୁଛି ଚାଉଳଟା ଟିକେ ଆଉ। ଆମର ତ କଣ୍ଟ୍ରୋଲ ଫଣ୍ଟ୍ରୋଲ ଚାଉଳ ନାହିଁ, ଆମର ପକେଟ୍ ଚାଉଳ ଆସୁଛି ଦୋକାନରୁ, କାରଣ ଆମର ରାସନ କାର୍ଡ଼ ଫାର୍ଡ଼ ନାହିଁ।
ହଉ, ତ ଯାଉଛି ମୁଁ ଖାଇବି, ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ହେଲା। ହଉ।
ଓ।
କାଇଁ ବଇଛୁ?
ଆଉ କ'ଣ କରିବି?
ଖାଇସାରିଲୁଣି?
ହଁ, ଖାଇଲି, ପାଣି ଆଣିଲି।
କ'ଣ ଖାଇଛୁ?
ଆଉ କ'ଣ କରିବି?
କ'ଣ ଖାଇଛୁ? ମଟନ୍?
ବୋପା।
କ'ଣ ବାପା?
ସବୁଦିନ ଖାଲି।
କ'ଣ ସବୁଦିନ ଖାଲି? ଆଉ?
ସବୁଦିନ ଖାଲି ଖାଉଥିବ।
ଆଉ କ'ଣ ଖାଇଛୁ?
ଖାଇଲି ତରକାରୀ।
ଚଲ ଚଲ ଚଲ। ଏ କାଦୁଅରେ ଗାଡ଼ି ପଶିଲା। ଚଲ ଚଲ। ଗାଈ ଚରେଇଲେ ହବ ଯାହା ଜଣା ପଡୁଛି ଆଉ। ଚଲ ଚଲ ଚଲ। ପାହାଡ଼ ଚଢ଼ା ହବ। ଏଇ ରୋଡଟା ଭାବୁଛି ମୁଁ କାମ କରିଦେବି।
निकल लौड़े।
ହେଲା, ଡେଲି ଯିବା ଆସିବା କରୁଛେ, ରୋଡଟା କାମ କରିବାକୁ ପଡ଼ିବ, ନହେଲେ ହବନି। ତ ଫାଇନାଲି ଏବେ ଭାଇ ବର୍ଷା ଛାଡ଼ିଛି। ଦିନ ଯାକ ବର୍ଷା ହେଉଛି, କମୁଛି, ଖରା ହେଉଛି, ପୁଣି ବର୍ଷା ହେଉଛି। ଏମିତି ହେଇକି ସକାଳ ପ୍ରୋଗ୍ରାମଟା ତ କ୍ୟାନସଲ୍ ହେଇଗଲା। ତ ଭାଇ ଏଥିପାଇଁ ମୁଁ ଶୋଇପଡ଼ିଲି, ଆଉ କିଛି ସେମିତି ବାହାରକୁ ବାହାରି ହେଲାନି। ତ ଆପଣମାନଙ୍କୁ ତ କହିଥିଲି, ତ ଶୋଇପଡ଼ିଥିଲି। ଉଠିକି ଅବିକା ଜଷ୍ଟ ମାର୍କେଟ ଆସୁଛି। ତ ଏଠି ବସିକି ଖଟି ଚାଲିଛି। ଆଉ ଭାଇ ବର୍ଷା ପୁରା ମାନେ ବେକାର କରିକି ଦିନ ଯାକ ରଖିଦେଲା। ନହେଲେ ନାହିଁ ଗୋଟେ ଜାଗାକୁ ଯାଇକି ଆପଣମାନଙ୍କୁ ଦେଖେଇଥାନ୍ତି, ସବୁ ଆଇଟମ୍ ଲସ୍ ପୁରା। ବାପା ଆଜି ଗାଡ଼ିଟାକୁ ଧୋଇକି ପୁରା ଚିକଣ କରିଛନ୍ତି, ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା କରାହେଇଛି। ମୁଁ ଆଣିକି ଅବିକା ଆସିଛି। ମୋ ଗାଡ଼ିର ଯେଉଁ ଟାୟାର ଖରାପ ଯୋଗୁଁ ଟାୟାର ନୂଆ ତ ପଡ଼ିବ, ସେଥିପାଇଁ ମୁଁ ଏଇଟା ଚଲାଉଛି। ଆଉ କ'ଣ କରିବା, ବର୍ଷା ପୁଣି ହେଇଛି, ବର୍ଷାରେ ପୁଣି କାଦୁଅ ହେବ, ଆଉ କ'ଣ କରିବା? ଯେତେ କାଦୁଅ ହେଲେ ବି ତ ଗାଡ଼ି ବାହାର ତ କରିବାକୁ ପଡ଼ିବ ନା, ବାଧ୍ୟ। ଗାଡ଼ି ଦେଖୁଥିବେ, ଏଇଟା ହେଉଛି 12 ବର୍ଷର ଗାଡ଼ି। କିଏ କହିବ 12 ବର୍ଷର ଗାଡ଼ି? ଏ ଗାଡ଼ି ଏବେ ବି ପୁରା ଚିକଣ ଅଛି। ବାସ୍କେଟଟା ଟିକେ ଖାଲି ପୁରୁଣା ହେଇଗଲାଣି, କଲର୍ ଫେଡ଼୍ କରିଗଲାଣି, ନହେଲେ ଗାଡ଼ି ଏପର୍ଯ୍ୟନ୍ତ ଦେଖିପାରୁଥିବେ ପୁରା ନୂଆ। ଭିଡ଼ିଓ କରୁଛୁ? ଖାଇଲା ବେଳେ ବି ଭିଡ଼ିଓ କରିବୁ?
କେକ୍ଟା ଭଲ ଲାଗୁଛି ନା ନାଇଁ?
କହୁଛୁ ନହେଲେ ଏକ ବସିଲା ବେଳେ, ଝାଡ଼ା ବସିଲା ବେଳେ ନହେଲେ ଭିଡ଼ିଓ କରିବୁ।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
କେକ୍ଟା ଭଲ ଲାଗୁଛି ନା ନାଇଁ? କେକ୍ ଜାପାନରୁ ଆଇଛି, ଜାଣିଛ ନା ନାଇଁ?
ଆଉ କ୍ୟାମେରାମ୍ୟାନ୍ ରଖିଛୁ ବୋଲେ ଯାହା ପାଇବୁ ସେଇଆ କ'ଣ ଭିଡ଼ିଓ କରିବୁ। ଏକ ବସିଲା ବେଳେ ବି କେତେବେଳେ ଭିଡ଼ିଓ କରିକି ଛାଡ଼ିଦେବୁ।
ଆଉ କେକ୍ଟା କ'ଣ ଭଲ ଲାଗୁଛି ନା ନାଇଁ?
ଗେନ୍ଧା ଲାଗୁଛି।
ଏ କେକ୍ଟା ମୁଁ ଲଣ୍ଡନରୁ ଆଣିଛି, ଜାଣିଛ ନାଇଁ? କୋଉଠୁ ଆଇଲାଣି? ପୋଷ୍ଟାରେ ଆଇଲା।
ତ ଏଠୁ ଯିବା ହେଲା। ବହୁତ ପବନ ଖିଆ ହେଇଗଲା, ନହେଲେ ବେଶୀ ପବନ ଖାଇଲେ ଭାଇ ଫୁଲି ଫୁଲି ଯିବି, ସେଥିପାଇଁ ଡର ଲାଗୁଛି। ଅଲରେଡ଼ି ମୁଁ ଟିକେ ଫୁଲିକି ଅଛି ହେଲା, ଟିକେ ମୋଟା ଅଛି। ଆଉ ବେଶୀ ପବନ ଖାଇଲେ କାଳେ ଫୁଲିକି ଉଡ଼ିଯିବି ଯଦି ଉପରକୁ, ସେଠି ପୁଣି ଅସୁବିଧା ହେଲା। ଗ୍ୟାସ୍ ଯେମିତି ବେଲୁନ୍ ଯେମିତି ଉଡ଼ିଯାଏ, ବେଶୀ ପବନ ଖାଇଲେ କାଳେ ଉଡ଼ିଯିବି। ସେଥିପାଇଁ ଆଉ ଉଡ଼ିବାକୁ ଇଚ୍ଛା ନାହିଁ କି ଫୁଲିବାକୁ ଇଚ୍ଛା ନାହିଁ। ତ ଏଠୁ ପଳେଇବା ହେଲା। ତ ଏଠୁ ଯିବା, ଆଉ ଗୋଟେ ଜାଗାରେ ଯାଇକି କଥାବାର୍ତ୍ତା ହେଉଛି ଆପଣମାନଙ୍କ ସାଙ୍ଗରେ ଆଉ ହେଲା। ହେଲା, ଏଇଟା ଆଗ ସିଧା ହେବ, ତାପରେ ୱେଲ୍ଡିଂ କରାହବ ନା? ମୁଁ ସେଇଥିପାଇଁ ବାପାଙ୍କ ଗାଡ଼ିଟା କେତେବେଳେ ନେଇକି ଆସିନି। ନେଇକି ଆସିବି ମାନେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେବ। ଏଇଟା ଦେଖ, ଏଠି ପୁରା ଛାଡ଼ି ଯାଇଛି ଷ୍ଟାଣ୍ଡ।
ଭାଙ୍ଗି ଯାଇଛି, ଛାଡ଼ି ଯାଇଛି, ଭାଙ୍ଗି ଯାଇଛି, ମାନେ ଭାଙ୍ଗି ଯାଇଛି।
ଠିକ୍ ଠାକ୍ ଥିଲା, କେମିତି କ'ଣ ହେଲା ମୁଁ ଭାବୁଛି।
ସେ ନୁହଁ, ଏଇଟା ଖୋଲିବ, ଖୋଲିକି ମାନେ ବେଣ୍ଡ କରିବ, ତ ୱେଲ୍ଡିଂ ମାରିବ ସେଇଠି।
ହଁ, ଥାଉ।
ତମେ ଆସ ୟା ଘରଟିକୁ, ମୁଁ ଆମର ଯୋଉ ହାପୁନୁ ଘରଟିକୁ ଯାଉଛି।
ୱେଲ୍ଡିଂ ମେସିନ୍ ଗାଡ଼ି।
ଫୋନ କଲା। ଆରେ ସେଦିନ ଜଳଖିଆ ଆଣିକି ଆସୁନଥିଲି, ଜଳଖିଆ ଆସିଲେ ରେଣୁ ଗାଡ଼ି ହେଇକି ମତେ କହିଲା, "ସୁନୀଲ, ତୁ କୋଉଠି ଅଛୁ?" ମୁଁ କହିଲା, "ଆରେ ମୁଁ ଘରକୁ ଯାଉଛି।"
ଆଇଲା କି ଶୁଣୁନୁ, ମୁଁ କଣ ଜାଣିନି।
ନା, ଇଏ ଦି ଜଣ ଯାକ ଚଷମା ପିନ୍ଧିକି ବସିଲେ ଆମ ଆଖି ଖରାପ ହବ ଆଉ ନା। ସିଏ କେମିତି ଅନେଇକି ହସୁଛି ସେପଟେ ବସିକି।
ମତେ କହିଲା ଟିକେ ବିଜୁ ଦୋକାନ ଟିକେ ଆସେ। ମୁଁ କାହିଁ, କଣ ହେଲା?
ସେ ଜଣ ଚଷମା ପିନ୍ଧିକି ହସୁଛି।
ମୁଁ ଆରେ କଣ ହେଲା କହୁନୁ ତ? ବିଜୁ ତ ଘରେ ଥାବ, ମାସ ଗୁରୁବାର ସେ ପୁରୀ ଯାଉ।
କିରଣଟା କ'ଣ ଜଳେଇ ଦେବ ନା କ'ଣ?
ସାଙ୍ଗେ ସାଙ୍ଗେ କହିବୁ, ମୁଁ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିବି। ହଁ, ମୁଁ ଆପ୍ଲାଏ କରିଦେବି। ମତେ ପେନ୍ କରିହବ ମୁଁ ଆପ୍ଲାଏ।
କିମ୍ବା ତୋର ଏଇନୁ ଭୋଜି ହେଇଯିବ, ଭୋଜି ଖାଇବାକୁ ଯିବୁ ଆଉ ନା। ଯାହା ହଉ, କିନ୍ତୁ କାମଟା ହେଇଗଲା ହେଲା, ଭଲରେ ଭଲରେ କାମଟା ହେଇଗଲା। 40 ଟଙ୍କାରେ ହେଇଗଲା। ଯଦି ନୂଆ କିଣିଥାନ୍ତେ 140 ଟଙ୍କା ଲାଗିଥାନ୍ତା ନା ରେ? ଆମେ ଭଲ ଫାଇଦାରେ ରହିଲେ ନା, 140 ଜାଗାରେ 40ରେ କାମ ହେଇଗଲା। ଆକ୍ଚୁଆଲି ନୂଆ କିଣିଥିଲେ 140 ଟଙ୍କା, 140 ଟଙ୍କା। ଗୋଟେ ଗ୍ୟାରେଜକୁ ଗଲୁ ଯେ ସିଏ କହିଲା ନୂଆ ପକେଇ ଦିଅ। ମୁଁ ତାପରେ ଯେଉଁଠି ଗାଡ଼ି କାମ କରେ ସେଠିକି ଗଲି, ସିଏ କହିଲା 40 ଟଙ୍କାରେ ହେଇଗଲା। ଓକେ, ତ ଅବିକା ଏଠୁ ମୁଁ ଯାଉଛି, ଘରେ ଯାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି ହେଲା। ତ ମାର୍କେଟରୁ ଏବେ ସାଙ୍ଗେ ସାଙ୍ଗେ ଆସିଲି ହେଲା, ଚେଞ୍ଜ ଚାଞ୍ଜ କରିଦେଇଛି ହେଲା। ତ ଯିବା ଖାଇବା। ତ ହଁ, ତ ଯିବା ପୂର୍ବରୁ ଗୋଟେ କଥା କହିବା ପାଇଁ ଚାହୁଁଛି। ତ ଲାଇକ୍, କମେଣ୍ଟ, ସେୟାର ତ ଦୂର କଥା, ସବସ୍କ୍ରାଇବ୍ କ'ଣ ପାଇଁ କରୁନାହାନ୍ତି? ଲାଇକ୍ ବି କ'ଣ ପାଇଁ କରୁନାହାନ୍ତି? ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ ପଇସା ପଡ଼ୁଛି କି ନା? ତ
बात तो सही है।
ପଇସା ତ ଲାଗୁନି, ଫ୍ରି, ଟୋଟାଲ୍ ଫ୍ରି। ଲାଇକ୍ କରିବା ଫ୍ରି, କମେଣ୍ଟ କରିବା ଫ୍ରି, ସବସ୍କ୍ରାଇବ୍ କରିବା ଫ୍ରି, ସେୟାର ବି କରିବା ଫ୍ରି। ତ କରୁନାହାନ୍ତି କ'ଣ ପାଇଁ? ଦୟାକରି କରନ୍ତୁ ହେଲା। ଆପଣମାନେ ତ ଗୋଟିଏ ମାନେ ଖାଲି ଗୋଟିଏ ଆଙ୍ଗୁଠିର ଦରକାର, ମାନେ ଲାଇକ୍ଟା ଏମିତି ଖାଲି ମାରିବେ, ସବସ୍କ୍ରାଇବ୍ କରିବା ବି ଗୋଟିଏ ବଟନ୍ ଲାଗିବ ହେଲା। ତ ଏଥିରେ ମୋର ହେଉଛି ବେନିଫିଟ୍ ହେବ, ମୋର ହେଉଛି ପ୍ରଫିଟ୍ ହେବ, ମୋ ଚ୍ୟାନେଲଟା ଟିକେ ଗ୍ରୋଥ୍ କରିବ, ଆପଣମାନଙ୍କର କିଛି ଯିବନି ହେଲା, ମୋ ପାଇଁ ଲାଭଦାୟକ ହେଇଯିବ ହେଲା। ସେଥିପାଇଁ କହୁଛି, ଦୟା କରିକି, ଚ୍ୟାନେଲ୍ ମୋର ଛୋଟ ଅଛି ହେଲା, ତ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ ହେଲା। ମୋତେ ସବସ୍କ୍ରାଇବ୍ କଲେ ତ ମୋ ପାଇଁ ବେନିଫିଟ୍ ମିଳିବ, ଆପଣମାନଙ୍କୁ ବି ଏଣ୍ଟରଟେନମେଣ୍ଟ ମିଳିବ। ଏମିତି ନୁହେଁ କି ଆପଣମାନଙ୍କୁ କିଛି ମିଳିବନି, ଆପଣମାନଙ୍କୁ ବି ମିଳିବ, ଏଣ୍ଟରଟେନମେଣ୍ଟ ହେବେ ଆଉ ଖୁସି ବି ଆପଣମାନଙ୍କୁ ମିଳିବ। ଭଲ ଭଲ ବ୍ଲଗ୍ ମୁଁ ଆଗକୁ ବି ଆହୁରି ଛାଡ଼ିବି। ଏବେ ତ ଯାହା କରୁଛି କରୁଛି, ଆଗକୁ ବି ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବାର ଅଛି। ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ ହେଲା। ତ ଏତିକି କହିକି ରହୁଛି, କାଲି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।